କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ ସକ୍ରିୟ ସଦସ୍ୟ ସମ୍ମିଳନୀ ନୟାହାଟ ହାଡ଼ିବନ୍ଧୁ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନିର୍ବାଚନ ମଣ୍ଡଳୀ ସଂଯୋଜକ ଦିବାକର ଛାଟୋଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଜଗତସିଂହପୁର ସାଂସଦଙ୍କ ପୁରୀ ଜିଲ୍ଲା ପ୍ରତିନିଧି ଯୁବକମାନଙ୍କ ପ୍ରେରଣାର ଉତ୍ସ ସଂଗ୍ରାମୀ ସୁଦର୍ଶନ ସ୍ୱାଇଁ, ପୁରୀ ଜିଲ୍ଲା ଉପସଭାପତି ରତିକାନ୍ତ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜଲକ୍ଷ୍ମୀ ଦାସ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ସକ୍ରିୟ କର୍ମୀମାନଙ୍କୁ ଭାବରେ ବୁଝାଇଥିଲେ। ଆଗାମୀ 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ବୁଥସ୍ତରଠାରୁ ଆରମ୍ଭ କରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ସୁସଂଗଠିତ କରାଇ ନିର୍ବାଚନ ଦଳକୁ ବିଜୟୀ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମିଳନୀ ଆରମ୍ଭ ପୂର୍ବରୁ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ, ବନ୍ଦେ ମାତରମ୍ ବନ୍ଦନା କରିବା ସହିତ ଜାମ୍ମୁ କାଶ୍ମୀର ପହଲଗାମରେ ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ମୃତକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସହସଂଯୋଜକ ଲଳିତ ରଥ ମଞ୍ଚ ପରିଚାଳନା କରିଥିବା ବେଳେ କାକଟପୁରର ସମସ୍ତ ମଣ୍ଡଳ ସଭାପତିଙ୍କ ସହ ଶତାଧିକ ସକ୍ରିୟ କର୍ମୀମାନେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ସକ୍ରିୟ ସଦସ୍ୟତା ଆବେଦନ କରିଥିଲେ, ତାଙ୍କର ସକ୍ରିୟ ସଦସ୍ୟତା ଗ୍ରହଣ ହେଇଛି। ସବୁ ବିଧାନସଭାରେ ତା'ର ସମ୍ମିଳନୀ ହେଉଛି। ଆଜି ଆମର କାକଟପୁର ବିଧାନସଭାରେ ଇଏ ସମ୍ମିଳନୀ ଥିଲା। ଏଥିରେ କାର୍ଯ୍ୟକର୍ତ୍ତାମାନେ ପାର୍ଟିର ଯେଉଁ ଗତିବିଧି, ପାର୍ଟିର ଯେଉଁ ସରକାର ଉତ୍ତରଦାୟୀ ଲୋକମାନଙ୍କ ପାଖରେ ଯେତେ ସବୁ କାମ ଗୁଡ଼ିକ ଲୋକମାନଙ୍କ ଉଦ୍ଦେଶ୍ୟରେ ହେଉଛି, ତାକୁ ନେଇ କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କ ପାଖକୁ ଯିବା, ତାଙ୍କୁ
ଆମର ପାର୍ଟିର ଏବଂ ଆମର ବିଜେପି ସରକାରର ଉନ୍ନତିମୂଳକ ଏବଂ ଜନକଲ୍ୟାଣୀମୂଳକ ସମସ୍ତ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଏହି ସକ୍ରିୟ ସଦସ୍ୟମାନେ ଯୋଦ୍ଧା ସାଜି ପ୍ରତ୍ୟେକ ଗାଁରେ କିପରି ଆମ ଦଳ ସହିତ ସଂଯୋଗ କରାଇବା ନୂତନ ବ୍ୟକ୍ତିମାନଙ୍କୁ, ମୁଖ୍ୟ ଏହି ଅସ୍ତ୍ର କରି ଆଜି ଏ ବୈଠକ ହେଇଥିଲା। ଏବଂ ଆଜି ବହୁତ ସକ୍ରିୟ ସଦସ୍ୟ ବି ଆମର ଉପସ୍ଥିତ ଥିଲେ। 500ରୁ ଉର୍ଦ୍ଧ୍ୱ ସଦସ୍ୟ ଆମର ଏଠି ଥିଲେ।
ଆମର ଏମିତି ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ ହୁଏ, ଅନେକ ସମ୍ମିଳନୀ ହୁଏ, କିନ୍ତୁ ଆଜିର ସମ୍ମିଳନୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ଆମର ଯେଉଁ ଆକ୍ଟିଭ୍ ମେମ୍ବର ସବୁ ହେଇଥିଲେ ସଦସ୍ୟତା ଅଭିଯାନରେ, ସେଇ ଆକ୍ଟିଭ୍ ମାନଙ୍କର ସମ୍ମିଳନୀ ଥିଲା। ଆମର କାକଟପୁର ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରରୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ଇଭିନ୍ କି ନିର୍ବାଚନ ମଣ୍ଡଳ ପ୍ରତ୍ୟେକ କୋଣ ଅନୁକୋଣରୁ ଯେତେ ଆମର ଆକ୍ଟିଭ୍ ମେମ୍ବର ଥିଲେ, ସେମାନେ ଆଜି ଉପସ୍ଥିତ ହୋଇଥିଲେ। ସେମାନେ କ'ଣ କରିବେ ଆଗାମୀ ଦିନରେ, ସେମାନଙ୍କ ପାଇଁ କ'ଣ।
ନୂଆହାଟ ଯେଉଁ କଲ୍ୟାଣୀ ମଣ୍ଡପଠାରେ କାକଟପୁର ନିର୍ବାଚନ ମଣ୍ଡଳୀୟ ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ସେଥିରେ ମୁଁ ସଂଯୋଜନା କରିଥିବାରୁ ମୁଁ ସର୍ବପ୍ରଥମେ ଆମର କାକଟପୁରର ନେତା ବାଇଧର ମଲ୍ଲିକଙ୍କୁ ଧନ୍ୟବାଦ ଦେଉଛି। ସରକାରଙ୍କର ସମସ୍ତ ସଫଳତା କିଭଳି ଗ୍ରାମାଞ୍ଚଳରେ ବା ପ୍ରତିଦିନ 10ଟି ଲୋକଙ୍କୁ କେମିତି ଯୋଡ଼ିବା, ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇଲେ ଆମେ ଲୋକଙ୍କ ସହିତ କେମିତି ଯୋଡ଼ି ହେବା, ତାହା 2027 ଗ୍ରାମ ପଞ୍ଚାୟତ ନିର୍ବାଚନ ତା ପ୍ରତିଫଳିତ କରିବା।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।